ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଏଠି 2 କିଲୋ ପାଖାପାଖି ହେବ, 2 କିଲୋରୁ କମ୍ ଟିକେ ହେଇପାରେ, ମୁଁ ନେଇଯାଇଛି କୋଳି। ଏଠି ବରକୋଳି ନେଇଛି, ଏଠି ପାଚିଲା ପୁରା ସବୁତିକ। ମୁଁ ଆକୁ ପ୍ରଥମେ ଭଲ ଭାବେ ଧୋଇ ନେବି। ଧୋଇକି ଲୁଣ ଗୋଳେଇକି ଖରାରେ 2ରୁ 3 ଦିନ ପାଇଁ ଶୁଖେଇଦେବି। ତାପରେ ମୁଁ ଆକୁ ଆଚାର କରିବି, କୋଳି ଆଚାର। ମୁଁ ଏବେ ଆ ଦେହରେ ଲୁଣ ଦେଇ ଦେଇଛି ସ୍ୱାଦ ଅନୁଯାୟୀ 2 ଚାମଚ ଉପରେ। ଆକୁ ମୁଁ ଏବେ ଆକୁ ଗୋଳେଇ ନେଉଛି ଆଉ ଖରାରେ ରଖିଦେଉଛି। ମୁଁ ଏବେ ୟାକୁ ଖରାରେ ରଖିଦେଇଛି, 2 ଦିନ ଯାଏଁ ଖରା ଦେବି, ତାପରେ ଆକୁ ଆଚାର ବନେଇବି। ହାଏ ଫ୍ରେଣ୍ଡସ୍, ମୁଁ ଏବେ 2 ଦିନ ହେଇଗଲାଣି କୋଳିଟା ଶୁଖେଇକି ରଖିଦେଇଛି ଲୁଣ ଦେଇକି। ମୁଁ ଏଠି କୋଳି ଆଚାର ପାଇଁ ପ୍ରଥମେ କିଛି ମସଲା ନେଇଯାଇଛି, ଆକୁ ଭାଜିକି ଗୁଣ୍ଡ କରିକି କୋଳି ଆଚାରରେ ଦେବା ପାଇଁ। କୋଳିଟା ମୁଁ ଖଟା ମିଠା ଆଚାର କରିବି, ସେଥିଲାଗି ମୁଁ ମସଲା ଭାବରେ ଏଠି ନେଇଛି କିଛି ମେଥି 1 ଚାମଚ ପାଖାପାଖି, ଆଉ ଅଳ୍ପ ଟିକେ ଜୁଆଣି ନେଇଛି, ଛୋଟ ଚାମଚ ହାଫ୍ ଚାମଚ କଳା ଜିରା ନେଇଛି। ଏଠି ମୁଁ ପାନମହୁରି ନେଇଛି, ଗୋଟେ ବଡ଼ ଚାମଚ ଧଳା ସୋରିଷ କଳା ସୋରିଷ ମିଶେଇକି ନେଇଛି। ଏଠି କିଛି ଜିରା ନେଇଛି, ଅଳ୍ପ ଟିକେ ଧନିଆ ନେଇଛି, ଆଉ ଏଠି ଲଙ୍କା ନେଇଛି, ଶୁଖିଲା ଲଙ୍କା। ଆକୁ ପ୍ରଥମେ ଭାଜି ନେବି, ଭାଜି ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ଖଟା ମିଠା ଆଚାରରେ ଦେବି। ଏବେ ଗୋଟେ କଡ଼େଇ ବସେଇ ନେଇଛି। ପ୍ରଥମେ ମୁଁ ମସଲା ଗୁଡ଼ାକ ଭାଜି ଦେବି, ଭାଜିକି ଗୁଣ୍ଡ କରିନେବି, ତାପରେ ପାଗ କରିବି କୋଳି। ଏବେ ମୁଁ ସବୁ ମସଲା ପକାଇ ଦେଇଛି, ଖାଲି ଜୁଆଣି ଆଉ କଳା ଜିରାଟାକୁ ରଖିଛି। ଟିକେ ଲାଷ୍ଟକୁ ଅଳ୍ପ ଦେବି, ସେଇଟା ଅଳ୍ପ ଉଷୁମ କରିବି, ବେଶୀ ଭାଜିବିନି। ଏବେ ମସଲା ଭାଜି ହେଇଗଲାଣି, ଆକୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି କୋଳି ଖଟା ପାଇଁ ତେନ୍ତୁଳି ବତୁରେଇ ନେଇଥିଲି। ଆର ତେନ୍ତୁଳିର ଖାଲି ରସଟା ଛାଣିକି ଦେବି, କାରଣ ଆ ଦେହରେ ଯଦି ଖଣ୍ଡ ଖଣ୍ଡ ଯେଉଁ ତେନ୍ତୁଳିର ଚୋପା ରହିଯାଇଥାଏ, ସେଥିଲାଗି ଦେବିନି, ଖାଲି ତେନ୍ତୁଳିର ମଣ୍ଡଟା ଦେଇଦେବି। ଏଠି ମୁଁ ଗୁଡ଼ଟା ବତୁରେଇ ନେଇଛି, କାରଣ ଗୁଡ଼ ଦେହରେ ପ୍ରାୟ ବାଲି ରହିଯାଇଥାଏ। ମୁଁ ମାନେ ବତୁରେଇକି ତାକୁ ଛାଣିକି ନେବି, ୟୁଜ୍ କରିବି କୋଳି ଖଟା ପାଇଁ। ମୁଁ ଏବେ ଏଠି ଗୁଡ଼ ଆଉ ତେନ୍ତୁଳିର ମଣ୍ଡଟା ନେଇଯାଇଛି। ମୁଁ ଏଠି କୋଳିଟାକୁ ଫଟେଇ ନେଇଛି ଆଉ ତା ନାସି ସବୁ ଛଡ଼େଇ ଦେଇଛି। ଏବେ ମୁଁ ଯେଉଁ ଗୁଡ଼ଟା ଟିକେ ଫୁଟି ଆଇଲେ ମୁଁ ତାକୁ ପକାଇଦେବି, କୋଳିଟା ପାଗ କରିନେବି। ମୁଁ ଲୁଣ ଅଲରେଡ଼ି ଦେଇସାରିଛି, ଖାଲି ଅଳ୍ପ ବିଟ ଲୁଣ ଦେବି ସ୍ୱାଦ ଅନୁଯାୟୀ, କାରଣ ଲୁଣ ତ ସ୍ୱାଦ ଅନୁଯାୟୀ ଦେଇସାରିଛି, ଖାଲି ବିଟ ଲୁଣ ଅଳ୍ପ ଦେଇଦେବି। ମୁଁ ଏଠି ବି କୋଳିକି ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ମୁଁ କୋଳି ଆଚାରରେ ଦେବା ପାଇଁ 150ରୁ 200 ଗ୍ରାମ ପାଖାପାଖି ତେଲ ନେଇଯାଇଛି, ସୋରିଷ ତେଲ। ଏଇଟା ଉଷୁମ କରିକି ଗରମ କରିଦେବି, ଗରମ କରି ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଏବେ କୋଳିର ପାଗଟା ହେଇ ଆସିଲାଣି, ଗୁଡ଼ ତେନ୍ତୁଳିର ପାଗଟା। ମୁଁ ଏବେ ମସଲା ଗୁଣ୍ଡ ସବୁ ଦେଇଦେବି, ଆଉ ସୋରିଷ ତେଲଟା ଯେଉଁ ଉଷୁମ କରି ରଖିଛି ତାକୁ ବି ଦେଇଦେବି, ଆଉ ବିଟ ଲୁଣ ଉପରେ ଦେଇଦେବି। ମୁଁ ଏବେ ମସଲା ଗୁଣ୍ଡଟା ଦେଇଦେଇଛି। ମସଲା ଗୁଣ୍ଡଟା ଟିକେ ଦରଦର ଖଣ୍ଡ କରିଛି, ଆଚାରରେ ଦରଦର ଖଣ୍ଡ ଟିକେ ରହିଲେ ଭଲ ଲାଗେ, ପୁରା ପ୍ଲେନ୍ କରିନି, ଟିକେ ଖଦଡ଼ା ଅଂଶ ରଖିଛି। ମୁଁ ଆକୁ ଏବେ ଗୋଳେଇ ନେବି। ମୁଁ ଏଠି ବିଟ ଲୁଣ ବି ଦେଇଦେଇଛି, ଆକୁ ଏବେ ଭଲ ଭାବେ ଗୋଳେଇ ନେଉଛି। ଏବେ ମୁଁ ମସଲା ଆଉ ବିଟ ଲୁଣଟା ଗୋଳେଇଲା ପରେ ସ୍ମେଲଟା ବହୁତ ବଢ଼ିଆ ଆସୁଛି, ବାସ୍ନା ବଢ଼ିଆ ହେଉଛି କୋଳି ଆଚାରର। ମୁଁ ଏବେ ଯେଉଁ ଗରମ କରିକି ତେଲଟା ରଖିଥିଲି ସୋରିଷ ତେଲ, ତାକୁ ଏବେ ଦେଇଦେଉଛି। ମୁଁ ଏବେ ତେଲଟା ବି ଦେଇଦେଇଛି। ଏବେ ଆମର ରେଡ଼ି ହେଇ ଆସିଛି କୋଳି ଆଚାର। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି, ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ଗୋଟେ ଜାର୍ରେ ପୂରେଇ ଦେବି। ମୋ ପାଖରେ ତ କାଚ ଜାର୍ ନାହିଁ, କିନ୍ତୁ କାଚ ଜାର୍ରେ ରଖିଲେ ଅଧିକା ଦିନ ଭଲ ରହିବ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ରେଡ଼ି ହେଇଗଲା କୋଳି ଆଚାର।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. ଆପଣମାନଙ୍କୁ ଏଇ ଖଟା ମିଠା କୋଳି ଆଚାର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ।